ରାଜ୍ୟର ଅଗ୍ରଣୀ ଓ ପୁରାତନ ସାଂସ୍କୃତିକ ସଂଗଠନ ଜାତୀୟ ସଙ୍ଗୀତ କଳା କେନ୍ଦ୍ର ଏବଂ ମଞ୍ଚଜ୍ୟୋତି ଏକ ଅନ୍ୟାନ୍ୟ ସାଂସ୍କୃତିକ ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ରଜ ମହୋତ୍ସବ 2025 କଳାକେନ୍ଦ୍ର ପରିସରସ୍ଥ ଭଞ୍ଜମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ବରିଷ୍ଠ ଉଦ୍ଘୋଷକ ସୂର୍ଯ୍ୟନାରାୟଣ ପାତ୍ର ଦିଗୁଙ୍କ ସଂଯୋଜନା କ୍ରମେ ମଞ୍ଚଜ୍ୟୋତି ସଭାପତି ଶ୍ରୀମାନ ନଟରାଜ, ଡାକ୍ତର ତିରୁପତି ସାହୁ ଏବଂ ବରିଷ୍ଠ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମିଶ୍ର ଅତିଥି ଭାବରେ ଯୋଗଦେଇ ଆମ ପାରମ୍ପରିକ ପର୍ବ ଓ ଆମ ଲୋକକଳା ଆମ ଜାତୀୟ ଅସ୍ମିତାର ପରିଚାୟକ ଏବଂ ଏହା ଆମ ଜନଜୀବନକୁ ସରସ, ସୁନ୍ଦର, ରୁଦ୍ଧିମନ୍ତ ଏବଂ ମୋକ୍ଷ ପ୍ରଦାୟୀ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଲୋକନାଟ୍ୟ ସଂଗଠକ ରବୀନ୍ଦ୍ର କୁମାର ପ୍ରଧାନ ଓ ଏସ୍ ରାଜେନ୍ଦ୍ର ରେଡ୍ଡି ଏବଂ ଲୋକନାଟକ ନିର୍ଦ୍ଦେଶକ ଗୁରୁ ଅରୁଣ କୁମାର ଜେନା ଓ ରବୀନ୍ଦ୍ର ବେହେରାଙ୍କୁ ଆନୁଷ୍ଠାନିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କଳାକେନ୍ଦ୍ର ସମ୍ପାଦକ ସ୍ୱର ଗୌରବ କୃଷ୍ଣପ୍ରସାଦ ସାବତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୁରୁ ବି ଶିବପ୍ରସାଦ ରାଓ ଏବଂ ଶେଖର ସୁମନ ମାଝୀଙ୍କ ଛାତ୍ରୀମାନେ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିଥିଲେ। ଏତଦ୍ବ୍ୟତୀତ ଓଡ଼ିଶାର ଲୁପ୍ତପ୍ରାୟ ମହାର ଲୋକନାଟକ ମହନ୍ତ ଶ୍ରୀ ରାମଧାନୀ ଦାସକୃତ ତଥା ହରିଡାଖଣ୍ଡି ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ନାଟ୍ୟ ସଂଘ ପ୍ରଯୋଜିତ ରାବଣ ଦର୍ପଦଳନ ବା ରାମନାଟକ ମହୋତ୍ସବର ମୁଖ୍ୟ ଆକର୍ଷଣ ବିନ୍ଦୁ ପରିଲକ୍ଷିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ରାମପ୍ରସାଦ ସାବତ, ପ୍ରଦୀପ କୁମାର ସାହୁ, ଆଶୁତୋଷ ମହାପାତ୍ର, ମହେନ୍ଦ୍ର କୁମାର ସାହୁ, ଉମାମଣି ସାମନ୍ତ ପ୍ରମୁଖ ବହୁ ସହଯୋଗ କରିଥିଲେ। ପରିଶେଷରେ ମଞ୍ଚଜ୍ୟୋତି ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଲାଲମୋହନ ପଟ୍ଟନାୟକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।